ଆବାସ ଯୋଜନା ବଣ୍ଟନ କେଳେଙ୍କାରୀରେ ସବୁଟି ସୀମା ଟପିଲାଣି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ମୃତ ସରକାରୀ ଚାକିରିଆ ସ୍ୱଚ୍ଛଳ ବର୍ଗଙ୍କୁ ଦୁଇଟି ଲେଖାଏଁ ଘର ମିଳିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ପଞ୍ଚାୟତରେ।
ପ୍ରକୃତ ହିତାଧିକାରୀ ନୁହେଁ, ବରଂ ସରକାରୀ ଚାକିରିଆ ମୃତ ବ୍ୟକ୍ତିଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ପଞ୍ଚାୟତରେ ଏଭଳି ଘଟଣା ନଜରକୁ ଆସିଛି। ପଞ୍ଚାୟତର ଜଣେ ସୂଚନା କର୍ମୀଙ୍କ ଦ୍ୱାରା ମଗାଯାଇଥିବା ତଥ୍ୟରୁ ଏହା ସାମ୍ନାକୁ ଆସିଛି। ସରକାରୀ ଚାକିରିଆ ମୃତ ବ୍ୟକ୍ତି ଆବାସ ଯୋଜନାରେ ଘର ହାତେଇଥିବା ଅଭିଯୋଗ ହୋଇଛି। ମିଛ ପଟା ଦେଖାଇ ସରକାରୀ ଜାଗାରେ ଘର କରି ହାତେଇଛନ୍ତି ଟଙ୍କା। ଏପରିକି ସ୍ୱଚ୍ଛଳ ବର୍ଗ ଦୁଇ ଦୁଇଟା ଘର ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ଘଟିଛି, ଯାହାକି ଆମର ପଞ୍ଚାୟତ କାର୍ଯ୍ୟାଳୟର ପିଓଙ୍କ ଦ୍ୱାରା ଏସବୁ ହେଇଛି। ମରିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି, ସରକାରୀ ଚାକିରି କରିଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି, ବାପ ପୁଅଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି ଏବଂ ଛାତ ଘର ଥିବା ଲୋକଙ୍କୁ, ଧନୀ ଲୋକଙ୍କୁ ଆବାସ ବି ଯୋଗାଇ ଦିଆଯାଇଛି।
ମୁଁ ୱାର୍କ ଅର୍ଡ଼ର ପାଇଥିଲି, ମୋତେ ପଇସା ଦେଉନାହାନ୍ତି। ମୁଁ ଅନ୍ୟ ଘରେ ରହିଛି। ତାକୁ କହିଲେ କି ତାଙ୍କର କୋଠା ଘର ଆଉ ଦିଆଯିବନି, ଏମିତି ପଇସା ଛାଡ଼ୁନାହାନ୍ତି।
ଘର ପୁରା ଭାଙ୍ଗି ଯାଇଛି।
ଘର ଭାଙ୍ଗି ତ ପଦା ଆଉ ଡିହ ପଡ଼ିଛି ଖାଲି ଆଉ।
ତେବେ ଏ ସମ୍ପର୍କରେ ଆମେ ଅଭିଯୋଗ ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲା ବେଳେ ଝୁଲିଥିଲା ତାଲା। ପରେ ବେଗୁନିଆ ବ୍ଲକ ଅଧିକାରୀଙ୍କ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପିଡିଙ୍କୁ ଯୋଗାଯୋଗ ପାଇଁ କହି ବୋଝମୁକ୍ତ ହୋଇଥିଲେ।
ଇନ୍ଦିରା ଆବାସ ଆସୁଛି, ଘର ଭାଙ୍ଗି ଦଉଛନ୍ତି ଲୋକମାନେ ସବୁ। ଆଉ ଆମର ଘର ଦ୍ୱାର ସବୁ ଭାଙ୍ଗିକି ଏମିତି ହେଇଛି, କାନ୍ଥ ଫାନ୍ଥ। ଆମେ ହଇରାଣ ହେଇକି ଚଳୁଛୁ। ଆମର ତ କିଛି ନାହିଁ ବି ସବୁ ଆମେ ବି କଣ୍ଟଲ ଆଣିଲେ ଖାଉଛୁ। ବିଲବାଡ଼ି ବି କିଛି ନାହିଁ। ଲୋକ ଭାଙ୍ଗୁଛନ୍ତି, ତିନି ଥର ଆସିଲାଣି। ତ ଘର ଅଛି, ସେମାନଙ୍କର ବି ଆସିଛି। ଆମର ଘର ନଥାଇକି, ଛାତ ନଥାଇକି, ଏଭଳିଆ ଘର ଥାଇକି ବି ଲୋକ ବାଟୁଛନ୍ତି।
ଗୋଟିଏ ପଟେ ସରକାର ସ୍ୱଚ୍ଛତା ପାଇଁ 5Tକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି ଦୁର୍ନୀତି ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ପରେ ଅନୁମେୟ ହେବ।
ଆବାସ ଯୋଜନାରେ ଦେଖାଦେଇଛି ବଡ଼ ଧରଣର ଘୋଟାଲା। ସେ ପୁଣି ରାଜ୍ୟର 1 ନମ୍ବର ଜିଲ୍ଲା ଖୋର୍ଦ୍ଧାର ବେଗୁନିଆ ବ୍ଲକରେ, ଯେଉଁଠି ମୃତକ ଏବଂ ଧନୀ ଶ୍ରେଣୀର ଲୋକମାନେ ପାଇଛନ୍ତି ଆବାସ ଯୋଜନା, ଆଉ ଏଥିରୁ ବାଦ ପଡ଼ିଯାଇଛନ୍ତି ସାଧାରଣ ଲୋକ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କୁ କେବେ ନ୍ୟାୟ ଦେଉଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.